ଯାତ୍ରା ବୁଲୁ ବୁଲୁ ଜଣେ ଭାଇ ଦେଖାହେଲେ, ସେ ହେଉଛନ୍ତି ଲୋକାଲ ଭାଇ ଜଣେ ଦେଖାହେଲେ ଆଉ ମୋତେ ଭିଡ଼ିଓ କରିବା ଦେଖି ମୋତେ ଚ୍ୟାନେଲ୍ ନାଁ ପଚାରିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗଲେ। ବହୁତ ଖୁସି ଲାଗିଲା ଏମିତି ଭାଇ। ଜାମ୍ ଦେଖନ୍ତୁ ଭାଇ କେଉଁ ଭଳିଆ ହେଇଛି, ପ୍ରବଳ ଜାମ୍ ଦେଖିପାରୁଥିବେ ଆପଣ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ରିସେଣ୍ଟଲି ଯାଇଛି ଜାଗର। ଜାଗର ପାଇଁ ଏବେ ବହୁତ ଜାଗାରେ ମେଳା ଚାଲିଛି। ଚାଲନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ବୁଲେଇ ନେଇଯିବି, ଯେଉଁଠି ବହୁତ ଭଲ ଭାବରେ ମେଳା ହେଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସିକି ଦେଗାଁ ଯାତ୍ରାରେ ପହଞ୍ଚିଲିଣି। ଯେଉଁଠିକି ମୁଁ ଆସିଛି ସେଇଟା ହେଉଛି ଦେଗାଁ ଯାତ୍ରା। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ଆଉ ପ୍ରାଇସ୍ ଶୁଣିଲେ ଆପଣ ହୋସ୍ ଉଡ଼ିଯିବ। 50 ଟଙ୍କା ହେଉଛି ଗୋଟେ ବାଇକ୍ ପିଛାର ରେଟ୍। ଆଉ ଚାଲନ୍ତୁ, ଆଉ ତ ଗାଡ଼ି ତ ଭିତରକୁ ଏଣ୍ଟ୍ରି କରିସାରିଲେଣି, ଗାଡ଼ି ମୁଁ ଲଗେଇ ସାରିଲିଣି। ଚାଲନ୍ତୁ ଆଗକୁ ଦେଖୁଛି ଆପଣଙ୍କୁ କ'ଣ ଯାତ୍ରା ସବୁ ଚାଲିଛି। ସାଙ୍ଗମାନେ, ମୁଁ ଏଟାକୁ ଆସିଥିଲି ପାଖାପାଖି ବହୁତ ବର୍ଷ ତଳେ, ଆଜି ପୁଣି ଆସୁଛି। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ହେଉଛି ସବୁ। ଏଇଟା ହେଉଛି ଦେଖନ୍ତୁ କାର୍ ଷ୍ଟାଣ୍ଡ। ଯାତ୍ରା ଏଇଠୁ ଷ୍ଟାର୍ଟ। ଦେଖନ୍ତୁ, ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ଧୀରେ ଧୀରେ ବହୁତ ଜାମ୍ ହେବ, କାରଣ ଏବେ ତ ହେଇଛି ଜଷ୍ଟ 6ଟା ଏବେ ହେବ। ଏଇଟା ସବୁ କ'ଣ ମୁଁ ବି ଜାଣିନି। ଦେଖିଲେ ତ କେତେ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଇଏ ଦେଖନ୍ତୁ, ଇଏ ଆସୁଛି ଗୋଟେ କ'ଣ ଟେକି ଫିଙ୍ଗିଦେବ, ଆମେ ସାଇଡ଼୍ ହେଇଯିବା।
बस हवा निकल गई।
ଦେଖନ୍ତୁ ବିଶାଲ ବିଗ ବଜାର। ଭିତରକୁ ଯିବା, ଟିକେ ଆଗରୁ ଆଗେ ବୁଲିକି ପଳେଇ ଆସିବା, ତାପରେ ଭିତରକୁ ଯିବା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଇଏ ହେଉଛି ଦେଗାଁ ଯାତ୍ରା। ଏବେ ରିସେଣ୍ଟଲି ଜାଗର ଯାଇଛି ତ ସେଇଥିପାଇଁ। ସାଙ୍ଗମାନେ, ପାଖାପାଖି 10 ମିନିଟ୍ ଖଣ୍ଡେ ରାସ୍ତାରେ ଚାଲିଲା ପରେ ପୁରା ରୋଡ଼ ମୁଁ ଆପଣଙ୍କୁ ଦେଖାଉଥିଲି ଶୋ। ଭିତରକୁ ତ ଏତେ ପର୍ଯ୍ୟନ୍ତ ପଶି ନାହିଁ। ଚାଲନ୍ତୁ ଦେଖିବା ଭିତରକୁ ପଶିବା। ଏବେ ମୋ ପିଛାପଟେ ଆପଣ ଦେଖିପାରୁଥିବେ, ସେ ହେଉଛି କୃଷ୍ଣେଶ୍ୱର ମନ୍ଦିର। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ବହୁତ ଲୋକ ଆସିଲେଣି। ମୁଁ ତ ଜଲ୍ଦି ପଳେଇ ଆସିଲି, କ'ଣ ପାଇଁ ନା ଆମ ଘର ବହୁତ ଦୂରରେ। ଏଠିକା ଲୋକ ତ ଆସିଲେଣି। ଦେଖନ୍ତୁ କେତେ ଜାମ୍ ହେଲାଣି। ଆଉ ଟିକେ ସମୟରେ ଦେଖିବେ ଆହୁରି ଜାମ୍ ହେବ ତାଠୁ, ମାନେ ପାଦ ପକାଇବା ପାଇଁ ବି ରାସ୍ତା ଆପଣଙ୍କୁ ମିଳିବ ନାହିଁ, ସେମିତି ସିଚୁଏସନ୍ ପଳେଇ ଆସିବ ଆଉ ଟିକେ ପରେ। ତ ଚାଲନ୍ତୁ ମୁଁ ଭିତରେ ପଶିକି ଆପଣଙ୍କୁ ଟିକେ ଟିକେ ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗଳି, ତା ପୂର୍ବରୁ ଆଉ ଗୋଟେ ଗଳି ପଡ଼ି ସାରିଲାଣି, ଆଉ ଗୋଟେ ଗଳି ସେଇଠି ଅଛି। ବଟ୍ ଆମେ ଫାଷ୍ଟ ଏଇ ଗଳିରେ ପଶିଯିବା, ଦେଖିବା କ'ଣ ଅଛି ଭିତରେ।
50 ଟଙ୍କା, 50 ଟଙ୍କା, ହରେକ ମାଲ, ହରେକ ମାଲ, ହରେକ ମାଲ।
ଆସନ୍ତୁ, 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 ଏଇକ୍ଷଣି ଆସନ୍ତୁ, ଏଇକ୍ଷଣି ଆସନ୍ତୁ।
ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ସେ ହରେକ ମାଲ ଷ୍ଟଲ୍ ଆପଣଙ୍କ ସହରକୁ ଆସନ୍ତୁ, ଖଣ୍ଡ ଖଣ୍ଡ ଜିନିଷ ନିଅନ୍ତୁ ମାତ୍ର 20 ଟଙ୍କା। ଷ୍ଟିଲ୍।
ଇଏ ହେଉଛି ଦେଖନ୍ତୁ ଦୋଳି ଜାଗା। ସେ ଭିତରେ ପଶିଲା ପରେ ଦୋଳିରେ ବାହାରିଲେ ଯାଇକି ଦେଖନ୍ତୁ ଏଇଟା କ'ଣ ଗୋଟେ ବୁଲୁଛି, ଡ୍ରାଗନ ଦୋଳି।
ମାତ୍ର ମାତ୍ର 25 ଟଙ୍କାରେ
ଚାଲନ୍ତୁ ଏ ଭିତରୁ ଟିକେ ପଶିକି ବୁଲି ଆସିବା, ଦେଖିବା କ'ଣ ଅଛି ଭିତରେ। ଲାଗାଲ ଚପଲ ଗୁଡ଼ା ଭାଇ।
ପିତ୍ତଳ ଖେଳଣା, ମନିଟର, ଫାଇବର, କାଚ, କଣ୍ଢେଇ, ଆଇନା।
ଯାତ୍ରା ବୁଲୁ ବୁଲୁ ଜଣେ ଭାଇ ଦେଖାହେଲେ, ସେ ହେଉଛନ୍ତି ଲୋକାଲ ଭାଇ ଜଣେ ଦେଖାହେଲେ। ଆଉ ମୋତେ ଭିଡ଼ିଓ କଥା ଦେଖି ମୋତେ ଚ୍ୟାନେଲ୍ ନାଁ ପଚାରିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗଲେ। ବହୁତ ଖୁସି ଲାଗିଲା ଏମିତି ଭାଇ ଆସିକି ମୋତେ ନ ଜାଣିଥିଲେ ବି ଆସିକି ସବସ୍କ୍ରାଇବ୍ କରିକି ଗଲେ। ଆଉ ଭାଇଙ୍କୁ ତ thank you ସେଠି କହିପାରିଲିନି, କାରଣ ସେ ସାଙ୍ଗେ ସାଙ୍ଗେ ପଳେଇଗଲେ। ଆଉ ମୁଁ ଏଇଠୁ ଭିଡ଼ିଓ ମାଧ୍ୟମରେ ତାଙ୍କୁ thank you ଜଣାଇ ଦେଉଛି। ସେ କହିଛନ୍ତି କାଲି ବ୍ଲଗ୍ ଦେଖିବେ, ତ ଦେଖିଲା ମାନେ ସେ ଜାଣିପାରିବେ ମୁଁ ତାଙ୍କୁ thank you କହିଛି ବୋଲିକା। ଏମିତି କଲେ ମୋତେ ବି ମୋଟିଭେସନ୍ ମିଳିବ ଯାଇକି ସବୁ ଜାଗାକୁ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ଭିତରୁ ତ ବାହାରକୁ ଆସିସାରିଲେଣି, ଆପଣ ଦେଖିପାରୁଥିବେ ଜାମ୍ କୁଳା ହେଲାଣି, କିନ୍ତୁ ପ୍ରବଳ ଜାମ୍ ହେଲାଣି, ସେଥିପାଇଁ ବାହାରକୁ ପଳେଇ ଆଇଲି। ଅନନେସେସରି ଭିତରେ ବହୁତ ଜାମ୍ ହେଇଯିବ, ସେଥିପାଇଁ ଏବେ ମୁଁ ବାହାରକୁ ଆସିସାରିଲିଣି, ଏବେ ପଳେଇବା। ଜାମ୍ ଦେଖନ୍ତୁ ଭାଇ କୋଉ ଭଳିଆ ହେଇଛି, ପ୍ରବଳ ଜାମ୍ ଦେଖିପାରୁଥିବେ ଆପଣ। ଚାଲନ୍ତୁ ଏବେ ବାହାରିବି ମୁଁ।